ଯଦି ପୋଲିସ ଡିପାର୍ଟମେଣ୍ଟର ସତ୍ସାହସ ଅଛି, ଏ କେସ୍ର ମଧ୍ୟ, ସେ ଯେଉଁ ତମାଣ୍ଡୋ କେସ୍ର ମଧ୍ୟ ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ। ଉକ୍ତ ଛୋଟ ଛୁଆକୁ ନେଇକି ଲାଇ ଡିଟେକ୍ଟର ବସାଯାଉ, ତାକୁ ଏ ପୋଲିସ ଅଫିସର ମୋଲେଷ୍ଟେସନ କରିଛି ନା ନାହିଁ। କୋଉଠି ନା କୋଉଠି ଗୋଟେ ଠିକ୍ ଟାଇମ୍ ଆସିକି ପହଞ୍ଚିଛି। ବର୍ତ୍ତମାନ ପୁଲିସ ବାବୁମାନଙ୍କର ଅକଲ ଗୁଡ଼ୁମ୍। ଆମେ ଆଗରୁ ପୁନର୍ବାରମ୍ବାର ଦାବି କରି ଆସୁଛୁ, ଯେଉଁଭଳି ଭାବରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ଥାନାରେ ସିସିଟିଭି ଲାଗିବା ଦରକାର। ଏବଂ ଦ୍ୱିତୀୟ ଜିନିଷଟି ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ମାନ୍ୟବର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଲେ ଯେ ଯଦି ପ୍ରକୃତରେ ମାନବାଧିକାର କୌଣସି ଜାଗାରେ କ୍ଷୁଣ୍ଣ ହୋଇଥାଏ, ତାହେଲେ ତାହା ହେଉଛି ପୋଲିସ ଷ୍ଟେସନ ବୋଲି। ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମୁଁ କହିନି। କାଇଣ୍ଡଲି ଥାର୍ଡ ଜିନିଷକୁ ଆସନ୍ତୁ। ଯଦି ସିସିଟିଭିଟାକୁ ପୁଣି ଗାଇଡ୍ କରିବ କିଏ? ଆପଣ ଦେଖିବେ, ଯୋଉଠି ଇନସିଡେଣ୍ଟ ହେଲା, ଯୋଉ ଥାନାରେ ହଉ ଇନସିଡେଣ୍ଟ ହେଲା, ଯେତେବେଳେ ସିସିଟିଭି କଥା ଆସିବ, ସେ କହିବେ ସେ ସମୟରେ ସିସିଟିଭିଟା ଚାଲୁନି, ଖରାପ ଥିଲା ସିସିଟିଭିଟା, ସେଇ ପର୍ଟିକୁଲାର କ୍ୟାମେରାଟା ଖରାପ ଥିଲା ବୋଲି ଆପଣଙ୍କ ନଜରରେ ଅଛି। ତେଣୁ ଗୋଟେ ସରକାର ବର୍ତ୍ତମାନ ଗୋଟେ କାମ କରିବା ଦରକାର, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରହିବା ଦରକାର, ଯିଏକି ସିସିଟିଭିଟାକୁ ମ୍ୟାନେଜମେଣ୍ଟ କରିବ ଏବଂ ସେଇଟା ପବ୍ଲିକ ହେବା ଦରକାର। ଗୋଟେ ସାଧାରଣ ଲୋକ ଯେତେବେଳେ ଆରଟିଆଇରେ ମାଗିବ, ଏଇ ଟାଇମରୁ ଏଇ ଟାଇମ୍ ଭିତରେ ମୁଁ ଥାନାକୁ ଯାଇଥିଲି, ଏତିକି ସମୟ ମୋତେ ଥାନାରେ ଅଟକେଇକି ବସେଇ ଦିଆଗଲା, ଏତିକି ସମୟରେ ଏଇ ଥାନା ବାବୁ ମୋତେ ମା ଭଉଣୀ କରି ଶୋଧିଲେ, ଏତିକି ସମୟରେ ଏଇ ଲୋକ ମୋତେ ଆଜି ଦି ଗୋଇଠା ପକେଇଲା, ସେଇ ଯେଉଁ ଟାଇମିଂର ସିସିଟିଭିର ଦାୟିତ୍ୱ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିର, ସିଏ ଦେବା ପାଇଁ ବାଧ୍ୟ। ଥାର୍ଡ ଜିନିଷ, ସାରା ଓଡ଼ିଶାରେ ହଉ କିମ୍ବା ଭାରତବର୍ଷରେ ହଉ, ଗୋଟେ ଆଲାରାମ ଟାଇମ୍ ଆସିକି ପହଞ୍ଚିଛି, ପୋଲିସ ଟର୍ଚରର ଗୋଟେ ଆଲାରାମ ଟାଇମ୍ ଆସିକି ପହଞ୍ଚିଛି। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ରହିବା ଦରକାର ଏଜେନ୍ସି, ଯେଉଁ ଏଜେନ୍ସିଟା ଯେକୌଣସି ଜାଗାରେ ହୋମଗାର୍ଡ ଠାରୁ ଆରମ୍ଭ କରି ଡିଜି ପୋଲିସ ପର୍ଯ୍ୟନ୍ତ ଯାହା ନାଁରେ ଆଲିଗେସନ ହେବ, ତାଙ୍କୁ ଇମିଡିଏଟଲି ସେଇ ଏଜେନ୍ସି ହିଁ ତାକୁ ତଦନ୍ତ ଭାର ନେବା ଦରକାର। ଯିଏ ପୋଲିସ ନୁହେଁ କିନ୍ତୁ ଟ୍ରେଣ୍ଡ ପୋଲିସ, ପୋଲିସ ନୁହେଁ କିନ୍ତୁ ଟ୍ରେଣ୍ଡ, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ପୁରା ଗୋଟେ ବଡି ରହିବା ଦରକାର। ଆଜ୍ଞା, ଯୋଉ ମନେକର ମୋ ପୁଅଟା ମୋ ଜଙ୍ଘରେ ହଗିବ, ମୁଁ କ'ଣ ଜଙ୍ଘଟାକୁ କାଟିଦେବି କି? ଯୋଉ ପୁଲିସ ବାବୁଙ୍କ ନାଁରେ ଆଲିଗେସନ ହବ, ଗୋଟେ ଏଫଆଇଆରଟା ହବ କି ଗୋଟେ ତଦନ୍ତ ହବ, ସେଇ ପୁଲିସ ତଦନ୍ତ କରିବ। ସିଏ କେବେ ହେଲେ କହିବ ଯେ ନାଇଁ ନାଇଁ, ଏଇ ପୁଲିସ ଆଜ୍ଞା ଖରାପ, ମୁଁ ଭଲ? ଆପଣ ଥରେ ଭାବିକିରି ଦେଖନ୍ତୁ।
ନାଇଁ, ମୁଁ ଆଉ ଗୋଟେ କଥା କହୁଛି ଯେ ଥାନା ଭିତରେ ମହିଳାଙ୍କ ସହିତ ଏଭଳି ବ୍ୟବହାର, ଆପଣ କାହା ସପକ୍ଷରେ ଯିବେ, କଣ କହିବେ?
ସେଇ କଥାଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଆପଣ ପୁଣି ବୁଲେଇକି ସେଇଠି ଆସି ପହଞ୍ଚିଲେଣି। ଯେତେବେଳେ ରାମ ଭଣ୍ଡାରୀ ପୁଅ ନାଁରେ ଆଲିଗେସନ ହଉଥିଲା ଆଜ୍ଞା,
ନାଇଁ, ମୁଁ ସେ କଥା କହୁନି। ମୁଁ କହିବା କଥା ଯେ ଥାନା ଭିତରେ ଯୋଉଭଳି ଭାବେ ତାଙ୍କୁ ଗୋଟେ ମାଡ଼ ମରା ଯାଇଛି, ଯାହା
ମୁଁ ଦେଖିନି। ତାଙ୍କୁ ଯେତେବେଳେ ମାଡ଼ ମାରିଲା ବେଳେ ମୁଁ ଦେଖିନି, ତାଙ୍କ ଇନର ଖୋଲିଲା ବେଳେ ମୁଁ ନଥିଲି ସେଠି। ତାଙ୍କର ଯୋଉ ଭର୍ସନ ଅଛି, as per the direction of honourable apex court, apex court କହିଲେ Dinesh Ram Girdhari versus State of West Bengal, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଗୋଟେ ଝିଅର testimony sufficient evidence for conviction। ଗୋଟେ ଝିଅ ଯେତେବେଳେ ତାର ଚରିତ୍ରକୁ ନେଇକିରି ଯେତେବେଳେ କୋର୍ଟ ସାକ୍ଷ୍ୟ ପ୍ରମାଣ ଦଉଛି, ତାର ନିଜ ଚରିତ୍ରକୁ ନେଇ ଯେତେବେଳେ କହୁଛି ଯେ ଏଇ ମୋ ପୁଅ ସାଙ୍ଗେ ଘଟିଛି, ମୋର ଏଇ ଜିନିଷ ଘଟିଛି, ତା ଆଉ ସାକ୍ଷ୍ୟ ପ୍ରମାଣର କୌଣସି ଆବଶ୍ୟକତା ନାହିଁ। ସେଇଟା ହିଁ ସଫିସିଏଣ୍ଟ ଏଭିଡେନ୍ସ ଫର କନଭିକ୍ସନ। ସଜା ଭାବି ସେଇଟା ହିଁ ସଫିସିଏଣ୍ଟ। ଆଚ୍ଛା, ସେ ତା ପାଇଁ ଯଦି ଅଲଗା ଲୋକଙ୍କ ପାଇଁ ଆପଣମାନେ ବାନ୍ଧିକି ଜେଲକୁ ପଠେଇ ଦଉଛନ୍ତି, ଗୋଟେ ଝିଅ ଆସିକି କହିଦେଲା ବୋଲି, ବ୍ଲାଉଜଟା ଚିରି ଦେଇ ଥାନାକୁ ପଳେଇଲା ବୋଲି, ଗୋଟେ ୱାର୍କ ପ୍ଲେସରେ କାମ କରୁଥିଲା ଆଜ୍ଞା ସେ ଝିଅ, ସେ ଲୋକଟା ମୋତେ ଧରି ପକେଇଲା ବୋଲି, ଆଇ ତମ ପାଇଁ ହେଲା ବେଳକୁ ଏତେ କାହିଁ ଇନଭେଷ୍ଟିଗେସନ ହବ ବାବୁ? ଆଇ ତମ ପାଇଁ କାହିଁ ଇନଭେଷ୍ଟିଗେସନ? କୋଉଠି ନା କୋଉଠି ଗୋଟେ ଠିକ୍ ଟାଇମ୍ ଆସିକି ପହଞ୍ଚିଛି। ବର୍ତ୍ତମାନ ପୁଲିସ ବାବୁମାନଙ୍କର ଅକଲ ଗୁଡ଼ୁମ୍। ଆଗରୁ ମହିଳାମାନେ ଯାହା କହୁଥିଲେ, ଅଣ୍ଡିରାମାନଙ୍କୁ ବାନ୍ଧିକି ଭିତରେ ପୁରେଇ ଗୋଟେ କୁତକୁତ ଲାଗୁଥିଲା, କୁତକୁତ। ଭାଇ ମୁଁ ମୋର ଆରେ ସେ ଝିଅ ସାଙ୍ଗେ ତାର ଭାଇ ଆଫେୟାର୍ସ ଥିଲା କି ସେ ଜାଗାକୁ ନେଇ ମାଡ଼ଗୋଳ ହୋଇଛି, ୱିଦାଉଟ୍ ଏନି ଇନଭେଷ୍ଟିଗେସନ ମହିଳାଟିଏ ଥାନାରେ କହିଦଉଥିଲା ମାନେ ବେଦର ଗାର। ପୁଲିସ ବାବୁମାନେ ସାଙ୍ଗେ ସାଙ୍ଗେ ଭୀମ ଭଳିଆ କଲର ଫଲର ଟେକି, ଆଇରନ ଚଢେଇ ଯାଇକି ବାନ୍ଧି ପୁରେଇ ଦଉଥିଲେ ଭିତରେ ପୁଅଟା।
ଆଉ ଗୋଟେ କଥା ମୁଁ ପଚାରିବି, ରାଜଧାନୀର ସୁରକ୍ଷା ବ୍ୟବସ୍ଥା ବା ରାଜଧାନୀରେ ଆମେ କେତେ ସୁରକ୍ଷିତ, ୟାକୁ ନେଇ ଆପଣ କ'ଣ କହିବେ? ଯେହେତୁ ଆପଣ ପ୍ରତିଦିନ କିଛି ନା କିଛି କେସ୍ ଦେଖୁଛନ୍ତି, ଆପଣ ଗୋଟେ ପ୍ରକାର ସବୁ କଥାକୁ ପୁଲିସ ବିଭାଗ ଆଡ଼କୁ ନେଉଛନ୍ତି ଯେ ଏଇଠି ଦୁର୍ବଳତା ରହିଗଲା, ଏଇଠି ଦୁର୍ବଳତା ରହିଗଲା, ଏବଂ ଆପଣ କହିଲେ ଯେ ଯଦି ସାଧାରଣ ଘରର ବା ସାଧାରଣ ଲୋକଟିଏ ଯଦି ଯାଇଥାନ୍ତା, ପୋଲିସ ଯେଉଁଭଳି ଭାବେ ସେମାନଙ୍କୁ ନେଇ ଆସିଥାନ୍ତା। ଯେହେତୁ ଏଠି ପୋଲିସର ଇନଭଲଭମେଣ୍ଟ ରହୁଛି ବୋଲି ଯାହା ଆପଣଙ୍କର ମତ, ସେଥିପାଇଁ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି। ଏ ସବୁକୁ ବାଦ ଦେଇ ମୁଁ ପୁଣି ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ମହିଳା ଏବଂ ପୁରୁଷ ଯେତେବେଳେ ଆମେ 2024ରେ ଅଛେ, ଆମେ ଯେତେବେଳେ ବିକଶିତ ଭାରତ ଆଡ଼କୁ ଯାଉଛେ, ଆମେ କହୁଛେ ଯେ ମହିଳା ପୁରୁଷ ସବୁ ସମାନ। ସେ ସମୟରେ କାହିଁକି ବାରମ୍ବାର ମହିଳାଙ୍କ ସହିତ ଏଭଳି ଗୋଟିଏ ଘଟଣା ଆସୁଛି ଏବଂ ରାଜଧାନୀରେ ମଧ୍ୟ ଆପଣ ଦେଖୁଥିବେ ଲଗାତାର ଏଭଳି ଘଟଣା ଆସୁଛି ଏବଂ ଅନେକ ମହିଳା ଆତ୍ମହତ୍ୟା କରୁଛନ୍ତି, ସେଭଳି ମଧ୍ୟ ଗୋଟେ ଘଟଣା ଆସୁଛି। ଆପଣଙ୍କୁ କଣ ଲାଗୁନି ଯେ ଏଠି କୋଉଠି ନା କୋଉଠି ପୁରୁଷ ସମାଜ ମହିଳାମାନଙ୍କୁ ଏବେ ବି ଶୋଷଣ କରୁଛି?
Exactly, this is the question. ବର୍ତ୍ତମାନ ସମୁଦ୍ର ମନ୍ଥନ କରିବାର ସମୟ ଆସିକି ପହଞ୍ଚିଛି ପୁଲିସ ବାବୁମାନଙ୍କ ପାଖରେ। ବର୍ତ୍ତମାନ ପୁରୁଷଟିଏ ମହିଳା ନାଁରେ ନିର୍ଯାତନା କେସ୍ କରୁ କିମ୍ବା ମହିଳାଟିଏ ପୁରୁଷ ନାଁରେ ଯଦି ଗୋଟେ ଆଲିଗେସନ୍ କରୁ, ଆକୁ ନିଶ୍ଚିତ ଭାବରେ ପ୍ରପରଲି ଇନକ୍ୱାରି ହେବା ଦରକାର। ପ୍ରପରଲି ଏଟାକୁ ଇନକ୍ୱାରି କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି କୌଣସି ଜାଗାରେ ଜଣେ ମହିଳା ଯାଇକି ପୁରୁଷ ନାଁରେ ଗୋଟେ ଫଲ୍ସ ଏଫଆଇଆର୍ଟେ କରୁଛି, ଇମିଡ଼ିଏଟଲି ଫଲ୍ସ କମ୍ପ୍ଲେନ୍ କରିଛି ବୋଲି ମଧ୍ୟ ଉକ୍ତ ମହିଳାକୁ ବନ୍ଧା ହେବା ଦରକାର। ଯଦି କୌଣସି ପୁରୁଷଟେ ଯାଇକି ମହିଳାଙ୍କ ନାଁରେ ଫଲ୍ସ ଏଫଆଇଆର୍ କରୁଛି, ତାକୁ ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ କରାଯାଉ। ଯଦି ଆଜ୍ଞା ମୁଁ ଗୋଟେ ଛୋଟିଆ ଜିନିଷଟେ କହିଲି, ଯଦି ଗୋଟେ ମଣିଷ ମରିବା କେସ୍ରେ, ଯଦି ଗୋଟେ ଫାୟାରିଂ କେସ୍ରେ, ଯଦି ବମିଂ କେସ୍ରେ ଯାଇକି ଲାଇ ଡିଟେକ୍ଟର ଟେଷ୍ଟର ସାହାଯ୍ୟ ନିଆଯାଇପାରୁଛି, ଗୋଟେ ବଞ୍ଚିଥିବା ଲୋକ ଯିଏ ମାନେ ଛଟପଟ ହେଉଛି, ଯାହାର ଫଣ୍ଡାମେଣ୍ଟାଲ ରାଇଟଟା ଭାয়োଲେସନ ହେଉଛି, ସେ କ୍ଷେତ୍ରରେ ଲାଇ ଡିଟେକ୍ଟର ଟେଷ୍ଟ କରିବାର ଅସୁବିଧା କୋଉଠି ଆଜ୍ଞା, ମୋତେ କହିବେ ଟି?
ଆପଣ କଣ କହୁଛନ୍ତି, ଏଇ କେସରେ ଲାଇ ଡିଟେକ୍ଟର ଅଣାଯିବା ଦରକାର?
ସବୁ କେସ୍ରେ। ଓହୋ, ଆପଣ ଖାଲି ପଶିଲେ ଏଇ ରାମ ରଜାଙ୍କ କେସ୍ଟା କାହିଁ ଏ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି ଆଜ୍ଞା? ଏ ଯୋଉ ତମାଣ୍ଡୋ କେସ୍ଟା ତ ଆପଣଙ୍କ ମୁଣ୍ଡ ବିନ୍ଧୁନି? ତମାଣ୍ଡୋରେ ସିଏ ବି ଜଣେ ପୋଲିସ ଅଧିକାରୀଙ୍କ ସ୍ତ୍ରୀ, ସିଏ ବି ଗୋଟେ 10 ବର୍ଷର ନାବା ଛୋଟିଆ ଛୁଆଟେ, ତାକୁ ଥାନା ବାବୁ ଯୋଉ ମିସବିହେଭ୍ କଲେ, କାହିଁ ଯଦି ସତ୍ସାହସ ଅଛି, ଯଦି ପୋଲିସ ଡିପାର୍ଟମେଣ୍ଟର ସତ୍ସାହସ ଅଛି, ଏ କେସ୍ର ମଧ୍ୟ, ସେ ଯୋଉ ତମାଣ୍ଡୋ କେସ୍ର ମଧ୍ୟ ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ। ଉକ୍ତ ଛୋଟ ଛୁଆକୁ ନେଇକି ଲାଇ ଡିଟେକ୍ଟର ବସାଯାଉ, ତାକୁ ଏ ପୋଲିସ ଅଫିସର ମୋଲେଷ୍ଟେସନ କରିଛି ନା ନାହିଁ। ତାକୁ ଲାଇ ଡିଟେକ୍ଟର ଟେଷ୍ଟ ବସାଯାଉ, ତା ଘରେ କୌଣସି ପୁରୁଷ ବ୍ୟକ୍ତି ନଥିଲା ଭିତରେ ତା ଘରେ 12 ଜଣ ପୋଲିସ ଅଧିକାରୀ ପଶି ତା ଘରେ ତାକୁ ଗୋଇଠା ମାରି ତାକୁ ଅଭଦ୍ର ବ୍ୟବହାର କରିଛନ୍ତି ନା ନାହିଁ। ସେ କ'ଣ ମଣିଷ ମାରିଥିଲେ ଆଜ୍ଞା? କିଛି ଚୋରି କରିଛନ୍ତି, ନାରୀ କରିଛନ୍ତି, ଦାରି କରିଛନ୍ତି, ମଣିଷ ମାରିଛନ୍ତି, କ'ଣ କରିଛନ୍ତି? ଆଜି ମଧ୍ୟ ସେ ଲୋକମାନେ ସଦମାରେ ଅଛନ୍ତି। ଥରେ ଯାଇକି ଦେଖନ୍ତୁ ସେ ଯୋଉ ପିଲାର ଅବସ୍ଥା କ'ଣ, ଥରେ ଯାଇ ଦେଖନ୍ତୁ ସେ ପୋଲିସ ସେ ଯୋଉ ଅଧିକାରୀ ଅଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କ ସ୍ତ୍ରୀର ଅବସ୍ଥା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣ ଯଦି ସେ କଥା କହୁଛନ୍ତି ଯେ ଯଦି ଯୋଉ ନିଲମ୍ବନ କରାଯାଇଛି ଯୋଉ 5 ଜଣଙ୍କୁ, ଆପଣ ଚିନ୍ତା କରନ୍ତୁ ଯଦି ସେମାନଙ୍କ ପରିବାରର ଅବସ୍ଥା ବର୍ତ୍ତମାନ କଣ ଥିବ। ଆପଣ ଯୋଉ କଥା
ମୁଁ ତ ଏକ୍ଜାକ୍ଟଲି ସେୟା କହୁଛି। ଆପଣ ସବୁବେଳେ ବୁଲେଇ ଯାଉଛନ୍ତି ସେଇ ଜାଗାକୁ। ମୁଁ କହିବା କଥା, ଜଣେ ଦୋଷୀ, ଆପଣମାନେ ଯେତେବେଳେ ନିର୍ଦ୍ଦୋଷ ଲୋକ ଗୁଡ଼ାକୁ ବାନ୍ଧିକି ଜେଲରେ ପଠଉଥିଲେ, ଯୋଉ ଲୋକ ଗୁଡ଼ା ଚିଲଉଥିଲେ ପୋଲିସ ଭ୍ୟାନରେ ବସିକିରି, ନାଇଁ ଆଜ୍ଞା ମୁଁ ନିର୍ଦ୍ଦୋଷ, ମୋତେ ପ୍ରପରଲି ତଦନ୍ତ କରାଯାଉ, ମୁଁ ପ୍ରକୃତରେ ଦୋଷ କରିନାହିଁ, ପୁଲିସ ବାବୁମାନେ କାହା କଥା ଶୁଣୁଥିଲେ? ଠିକ୍ ଉଧାର ମାନଙ୍କ ପାଞ୍ଚ ପା, ଯେତେବେଳେ ତା ପୁଅକୁ ବାନ୍ଧିଥିଲ, ତା ଆଖିର ଯୋଉ ଲୁହ ପଡ଼ିଛି, ଏବେ ତମେ ସେ ଲୁହରେ ଜଳିବ, ଜଳିବ, ଆହୁରି ଜଳିବ। ତମେ ଅପେକ୍ଷା କର, ଆଉ ସେ ସମୟ ନାହିଁ। ଆଉ ଗୋଟେ ମିନିଟ୍, ଆଉ ସେ ସମୟ ନାହିଁ ଯୋଉ ସମୟରେ ମେନ୍ ଷ୍ଟ୍ରିମ୍ ମିଡିଆ ମାନଙ୍କୁ ଆପଣ କଣ୍ଟ୍ରୋଲରେ ରଖୁଥିଲେ। ଆଜି ଗୋଟେ ଏମିତି ସମୟ ଆସି ଭାରତ ବର୍ଷରେ ପହଞ୍ଚିଛି, ଦୁନିଆ ଅଭି ମୁଠି ମେ, ଯେକୌଣସି ଲୋକ ଚାହିଁଲେ ତାର ଯୋଉ ଘଟଣାକୁ ନେଇକି, ର ଜିନିଷକୁ ନେଇକି ଲୋକଲୋଚନକୁ ପହଞ୍ଚେଇ ଦେଇପାରୁଛି, ଯାହାର ବର୍ତ୍ତମାନ ଭୁକ୍ତ ଆପଣମାନେ ଭୋଗ କରିବା ପାଇଁ ବାଧ୍ୟ ହେବେ।